ବେଙ୍ଗାଲୁରୁରେ ଓମିକ୍ରନ୍ ଚିହ୍ନଟ ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବା 5 ଜଣ କରୋନା ପଜିଟିଭ୍ ହୋଇଛନ୍ତି। 2 ଜଣ ପରିବାର ସଦସ୍ୟ ଓ ତାଙ୍କର ଜଣେ ସହଯୋଗୀ କରୋନା ପଜିଟିଭ୍ ହୋଇଛନ୍ତି। ଡାକ୍ତରଙ୍କ ପତ୍ନୀ ମଧ୍ୟ ଜଣେ ଡାକ୍ତର। ସେ ଓ ତାଙ୍କ 13 ବର୍ଷର ଝିଅ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 6 ବର୍ଷର ପୁଅର ରିପୋର୍ଟ ନେଗେଟିଭ୍ ଆସିଛି। ସେହିପରି ଡାକ୍ତରଙ୍କ ସହଯୋଗୀ, ତାଙ୍କ ପତ୍ନୀ ଓ ଶ୍ୱଶୁର ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜଣଙ୍କ ନିକଟରୁ 5 ଜଣ ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଓମିକ୍ରନ୍ ସଂକ୍ରମିତ ଡାକ୍ତର ଜଣକ ବନେରଘାଟ ରୋଡରେ ଥିବା ଏକ ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି। ଥଣ୍ଡା ଓ ଶରୀର ପୀଡ଼ା ହେବାରୁ ନଭେମ୍ବର 22 ତାରିଖରେ ସେ କରୋନା ଟେଷ୍ଟ କରିଥିଲେ। ତାଙ୍କର ରିପୋର୍ଟ ପଜିଟିଭ୍ ଆସିବା ପରେ ହସ୍ପିଟାଲ ତରଫରୁ ତାଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ତାଙ୍କର ସିଟି ଭ୍ୟାଲୁ 25 ତଳେ ରହିଥିଲା। ଗୁରୁବାର ଦିନ ସେ ଓମିକ୍ରନ୍ ସଂକ୍ରମିତ ଥିବା ଜଣାପଡ଼ିଥିଲା। ହୋମ୍ ଆଇସୋଲେସନରେ ଥିବା ଡାକ୍ତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତର ଜଣକ କରୋନାର ଦୁଇଟି ଡୋଜ୍ ନେଇସାରିଛନ୍ତି। ତାଙ୍କ ପ୍ରାଇମେରୀ କଣ୍ଟାକ୍ଟରେ 13 ଜଣ ଆସିଥିବା ବେଳେ ସେକେଣ୍ଡାରୀ କଣ୍ଟାକ୍ଟରେ ଆସିଛନ୍ତି 205 ଜଣ। ଏମାନଙ୍କ ମଧ୍ୟରୁ ପ୍ରାଇମେରୀ କଣ୍ଟାକ୍ଟରୁ 2 ଜଣ ଓ ସେକେଣ୍ଡାରୀ କଣ୍ଟାକ୍ଟରୁ ଜଣେ ପଜିଟିଭ୍ ହୋଇଛନ୍ତି। ତେବେ ଏସବୁ ଭିତରେ ଯେତେବେଳେ ଓମିକ୍ରନ୍ ଭୂତାଣୁ ଗୋଟିଏ ପରେ ଗୋଟିଏ ଦେଶକୁ ବ୍ୟାପୁଛି, ଏବେ ବାଙ୍ଗାଲୁରୁରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ଏବଂ ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବା 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 2 ଜଣ ପରିବାର ସଦସ୍ୟ ହୋଇଥିବା ବେଳେ ତାଙ୍କର ଜଣେ ସହଯୋଗୀ ମଧ୍ୟ କରୋନା ପଜିଟିଭ୍ ହୋଇଛନ୍ତି। ତେବେ ଡାକ୍ତରଙ୍କ ପତ୍ନୀ ମଧ୍ୟ ଜଣେ ଡାକ୍ତର। ସେ ଓ ତାଙ୍କ 13 ବର୍ଷର ଝିଅ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 6 ବର୍ଷ ପୁଅର ରିପୋର୍ଟ ନେଗେଟିଭ୍ ଆସିଛି। ସେହିପରି ଡାକ୍ତରଙ୍କ ସହଯୋଗୀ, ତାଙ୍କ ପତ୍ନୀ ଓ ଶ୍ୱଶୁର ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜଣଙ୍କ ନିକଟରୁ 5 ଜଣ ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଓମିକ୍ରନ୍ ସଂକ୍ରମିତ ଡାକ୍ତର ଜଣକ ବନେରଘାଟ ରୋଡରେ ଥିବା ଏକ ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି। ଥଣ୍ଡା ଓ ଶରୀର ପୀଡ଼ା ହେବାରୁ ନଭେମ୍ବର 22 ତାରିଖରେ ସେ କରୋନା ଟେଷ୍ଟ କରିଥିଲେ। ତାଙ୍କର ରିପୋର୍ଟ ପଜିଟିଭ୍ ଆସିବା ପରେ ହସ୍ପିଟାଲ ତରଫରୁ ତାଙ୍କୁ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ତାଙ୍କର ସିଟି ଭ୍ୟାଲୁ 25 ତଳେ ରହିଥିଲା। ତେବେ ଗୁରୁବାର ଦିନ ସେ ଓମିକ୍ରନ୍ ସଂକ୍ରମିତ ଥିବା ଜଣାପଡ଼ିଥିଲା। ହୋମ୍ ଆଇସୋଲେସନରେ ଥିବା ଡାକ୍ତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତର ଜଣକ କରୋନାର ଦୁଇଟି ଡୋଜ୍ ଟିକା ମଧ୍ୟ ନେଇସାରିଛନ୍ତି। ତାଙ୍କ ପ୍ରାଇମେରୀ କଣ୍ଟାକ୍ଟରେ 13 ଜଣ ଆସିଥିବା ବେଳେ ସେକେଣ୍ଡାରୀ କଣ୍ଟାକ୍ଟରେ ଆସିଛନ୍ତି 205 ଜଣ। ଏମାନଙ୍କ ମଧ୍ୟରୁ ପ୍ରାଇମେରୀ କଣ୍ଟାକ୍ଟରୁ 2 ଜଣ, ସେକେଣ୍ଡାରୀ କଣ୍ଟାକ୍ଟରୁ ଜଣେ ପଜିଟିଭ୍ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 30 ଦେଶକୁ ବ୍ୟାପି ସାରିଲାଣି ଏହି ନୂଆ ପ୍ରଜାତି। ଡେଲ୍ଟା ଠାରୁ ମଧ୍ୟ ଓମିକ୍ରନ୍ 3 ଗୁଣା ଅଧିକ ପୁନଃ ସଂକ୍ରାମକ, ଅର୍ଥାତ୍ ଡେଲ୍ଟା ଭୂତାଣୁ ଅପେକ୍ଷା ଓମିକ୍ରନ୍ ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ସଂକ୍ରମିତ କରୁଛି। ତେବେ ଦକ୍ଷିଣ ଆଫ୍ରିକା ବୈଜ୍ଞାନିକଙ୍କ ଅନୁସନ୍ଧାନରୁ କିଛି ଏହିଭଳି ତଥ୍ୟ ମିଳିପାରିଛି। ତେବେ ପୂର୍ବରୁ ସଂକ୍ରମିତ ହୋଇଥିଲେ ନୂଆ ପ୍ରଜାତି ସହ ଲଢ଼େଇ ପାଇଁ ଅଳ୍ପ କିଛି ସକ୍ଷମ ସୃଷ୍ଟି ହୋଇଥିବା ରୋଗ ପ୍ରତିରୋଧକ ଶକ୍ତି ହୁଏତ ସହାୟକ ହୋଇପାରେ। କିନ୍ତୁ ଏସବୁ ଭିତରେ ଯେଉଁମାନେ ଦୁଇଟି ଡୋଜ୍ ଟିକା ନେଇଛନ୍ତି, ସେମାନେ ମଧ୍ୟ ଯଦି ଓମିକ୍ରନ୍ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତେବେ ହୁଏତ ସେମାନେ ମଧ୍ୟ ସଂକ୍ରମିତ ହୋଇପାରନ୍ତି।